ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଲାଣି 6:30। ଆଜି ତ ମଙ୍ଗଳବାର। ମୁଁ ଟିକେ ମନ୍ଦିର ବାହାରିଛି। ଆମର ଜଣେ ପଡ଼ିଶା ଘର ଦିଦି, ସିଏ ଯାଉଛନ୍ତି ମନ୍ଦିର, ଡାକିଲେ, ସେଥିପାଇଁ ଆମେ ମା ଝିଅ ବାହାରିଛୁ। ଯାହା କରେ ଆଉ ଡାକିଲେ, ଆମେ ଯାଉଛୁ ବାସେଳେଇ ମନ୍ଦିର। ସେ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଛୋଟ ଛୁଆଙ୍କ ପାଇଁ ବହୁତ, ମାନେ ଛୋଟ ଛୁଆଙ୍କର ଝାଡ଼ା, ଜ୍ୱର କି ଦୃଷ୍ଟି ଯାହା ବି ହେଇଥାଉ, ସେଇଠି ଗଲେ ମାନେ ଟିକେ ଝାଡ଼ି ଦେଲେ ସବୁ କିଛି ଭଲ ହୋଇଯାଏ। ଯେଉଁଟା ମେଡ଼ିସିନ ଦ୍ୱାରା ନ ହୁଏ, ସେଇଠି ଝାଡ଼ି ଦେଲେ ଭଲ ହେଇଯାଏ। ଆଉ ମାଆଙ୍କର ବହୁତ ନାଁ, ମାନେ ପିଲା ନୁହଁ, ବଡ଼ ଲୋକ ବି ଆମର ଜ୍ୱର, ଝାଡ଼ା କି ଦୃଷ୍ଟି ଯାହା ବି ହେଇଥାଉ, ଯଦି ବି ହେଉଥାଏ, ଆମେ ଯାଇକି ଝାଡ଼ି ହେଇଯାଉ ସେଇଠି। ମାନେ ପଣା କରିକି ସେଇଠି, ପଣା ମାଆଙ୍କର ପ୍ରିୟ, ପଣା ଦେଇକି ଆମେ ପଣା ପାଇକି ଝାଡ଼ି ହେଇଗଲେ ଭଲ ହେଇଯାଏ। ଆଉ ଏବେ ତ ଟାଇମ୍ 6:30 ପରେ ହେଲାଣି, ବୋଧେ ଆଳତି ସରିଯିବଣି କ'ଣ। ଆଉ ତ ଆଳତି ଦେଖି ହେବନି, ଖାଲି ବାସ୍ ମାଆଙ୍କୁ ଦର୍ଶନ କରିକି ଦୀପ ଲଗେଇକି ଝାଡ଼ୁଛନ୍ତି, ସବୁବେଳେ ଝାଡ଼ୁଛନ୍ତି। 6ଟାରୁ 8ଟା ନା କ'ଣ ଏମିତି ଝାଡ଼ୁଛନ୍ତି। ଝାଡ଼ି ହେଇକି ଝିଅକୁ ଝାଡ଼ିକି ଆସିବୁ। ଆଉ ମୁଁ ସେଇଠି ଯାଇକି ଯଦି ସେଇଠି ଦେଖେଇ ହେବ, ତାହେଲେ ମାଆଙ୍କୁ ଦେଖେଇଦେବି ଆପଣମାନଙ୍କୁ।
ମାଙ୍କୁ ଦେଖେଇ କଣ ହବ?
ସମସ୍ତେ ଦେଖିବେ, ତୁ ଦେଖିବୁ, ସମସ୍ତେ ଦେଖିବେ।
ମତେ ପାଠ ଦେବେ ଦିଅ।
ହୁଁ, ଦେବେ।
କୋଉ ପାଠ?
ତୁ କୋଉ ପାଠ ମାଗିବୁ, ମାଗିବୁ ମାଆଙ୍କୁ।
ମତେ ABCD ଆସିନି।
ଆଉ ଏବେ ଆମେ ବାହାରି ସାରିଲୁଣି, ଯାଉଛୁ। ଯଦି ସେଇଠି ହେବ ତାହେଲେ ନିଶ୍ଚିନ୍ତ ଦେଖେଇବି ସମସ୍ତଙ୍କୁ। ମାଆକୁ ସମସ୍ତେ ଦର୍ଶନ କରିବେ। ଆଉ ରଖୁଛି, ସେଇଠି ଗଲେ ଦେଖାଉଛି।
ସୁନ୍ଦର ଏ ମହେନ୍ଦ୍ର।
ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଏବେ ଆସିଲି ମନ୍ଦିରରୁ ଆଉ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ବହୁତ ଲେଟ୍ ହେଲାଣି, କାହିଁକିନା ମନ୍ଦିରରୁ ତ କେତେବେଳୁ ଆସିଲୁଣି, କିନ୍ତୁ ଆମର ଜଣେ ସେଇଠି ରିଲେଟିଭ୍ ମାନେ ଦେଖା ହେଇଗଲେ, ତାଙ୍କ ଘରକୁ ଡାକିଲେ, ସେଇଠି ବସିକି ଟିକେ ଲେଟ୍ ହେଇଗଲା। ଆଉ ବାସ୍ ଏମିତି। ମନ୍ଦିର ଆଜି ବହୁତ ଗହଳି ଥିଲା, କାହିଁକିନା ଆଜି ମଙ୍ଗଳବାର। ମୁଁ ଆଗରୁ ବି କହିଛି, ମଙ୍ଗଳବାର, ଶନିବାର ସେଠି ବହୁତ ଗହଳି ହୁଏ। ବେଶୀ ତ ଛୋଟ ଛୁଆ, ଛୋଟ ଛୁଆଙ୍କୁ ନେଇ ବହୁତ ଯାଉଛନ୍ତି ସମସ୍ତେ ଝାଡ଼ିବା ପାଇଁ, ଜ୍ୱର, ଦୃଷ୍ଟି, ଝାଡ଼ା ଏସବୁକୁ ନେଇକି। ବଡ଼ ଲୋକ ବି ଯାଉଛନ୍ତି। ଆଉ ଏମିତି ବାସ୍। ମୁଁ ତ ଭିତରକୁ ଯାଇପାରିଲିନି। ଏବେ ଯାଇଥିଲି, ସେମିତି ଗହଳି ଥିଲା, ମୁଁ ସେଥିପାଇଁ ଗଲିନି। ଏଇ ଯେଉଁ ଦିଦିଙ୍କ ସହିତ ଯାଇଥିଲୁ, ଦିଦି ଆଉ ଝିଅ, ସେ ଭିତରକୁ ଗଲେ। ବାସ୍ ସେମିତି ବାହାରେ ଠିଆ ହେଇଥିଲି। ସେଇ ଝରକା ପଟେ ଆପଣମାନଙ୍କୁ ଯାହା ଯେତିକି ଠାକୁରାଣୀଙ୍କୁ ଦେଖେଇଲି। ଆଉ ଭଲସେ ତ ଦେଖେଇ ପାରିଲିନି, ଗହଳି ଥିଲା ବହୁତ ସେଇଠି। ଆଉ ମୁଁ ପରେ କେତେବେଳେ ଭଲସେ ଦେଖେଇ ନେବି। ଆଉ ଏବେ ତ ଟାଇମ୍ 8:30 ହେଲାଣି, ମୁଁ ଯାଉଛି ରୋଷେଇ କରିବି। ଆଉ ଦିନଯାକ କେମିତି କ'ଣ ରହିଲା ଆପଣଙ୍କୁ ତ ଯାହା ଯେମିତି ଦେଖେଇଲି। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ ଏବେ ରହୁଛି, ଗୁଡ଼୍ ନାଇଟ୍, ବାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମଞ୍ଜାରେ ପିଠଉ କରୁଛି। ଭାବିଥିଲି ପୁରା ମାନେ ରେସିପିଟା ସେୟାର କରିବି, ମାନେ କେମିତି କ'ଣ କଲି କ'ଣ, କିନ୍ତୁ ମୁଁ ସିଆଡ଼େ ବ୍ୟସ୍ତ ରହିଗଲି, ସେଥିପାଇଁ ପୁରାଟା ଦେଖେଇ ପାରିଲିନି। ସେଥିପାଇଁ ଡାଇରେକ୍ଟ ପିଠଉଟା ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତାକୁ ତ ତରକାରୀ କରନ୍ତି, କିନ୍ତୁ ମୋତେ ତରକାରୀ ଏତେ ଭଲସେ ଆସେନି, ସେଥିପାଇଁ ମୁଁ ପିଠଉ ହିଁ ସବୁବେଳେ କରିଦିଏ। ଆଉ ପିଠଉ ଖାଇବାକୁ ବି ବହୁତ ଭଲ ଲାଗେ। ମୋ ଝିଅ ବହୁତ ଭଲ ପାଏ, ତା ବାବା ବି ବହୁତ ଭଲ ପାଆନ୍ତି, ସେଥିପାଇଁ ମୁଁ ପିଠଉ ହିଁ ସବୁବେଳେ କରିଦିଏ। ଆଉ ଏଇଠି ତ ଆଜି ତ ସାଧା ଖିଆ ହେବ, ମଙ୍ଗଳବାର, ସେଥିପାଇଁ ସାଧାରେ ତରକାରୀ, ପୋଇ ଆଉ ଆଳୁ, ସାରୁ ସବୁ ଏମିତି ବେସର ହେଇଯାଇଛି, ଆଉ ପିଠଉ ହେଇଛି, ଭାତ, ବାସ୍ ସେତିକି। ଆଉ